ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନରେ କାର୍ତ୍ତିକ ବାବୁ ଆମ ଦଳକୁ ଜଏନ୍ କରିଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ଆଶା ଅଛି, ଯେମିତି ସେ ପାର୍ଟି ଲାଗି, ଗଭର୍ଣ୍ଣମେଣ୍ଟ ଲାଗି କାମ କରୁଥିଲେ, ନବୀନ ପଟ୍ଟନାୟକକୁ ସର୍ଭ କରୁଥିଲେ, ଭବିଷ୍ୟତରେ ବି ଦଳ ହିସାବରେ, ଦଳର ଗୋଟେ କର୍ମୀ ହିସାବରେ ଓଡ଼ିଶାର ସ୍ୱତନ୍ତ୍ର ବିକାଶ ଉନ୍ନତି ଲାଗି ପାର୍ଟି ସେ ମିଶିକରି ସେ କାମ କରିବେ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନରେ କାର୍ତ୍ତିକ ବାବୁ ଆମ ଦଳକୁ ଜଏନ୍ କରିଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ଆଶା ଅଛି, ଯେମିତି ସେ ପାର୍ଟି ଲାଗି, ଗଭର୍ଣ୍ଣମେଣ୍ଟ ଲାଗି କାମ କରୁଥିଲେ, ନବୀନ ପଟ୍ଟନାୟକକୁ ସର୍ଭ କରୁଥିଲେ, ଭବିଷ୍ୟତରେ ବି ଦଳ ହିସାବରେ, ଦଳର ଗୋଟେ କର୍ମୀ ହିସାବରେ ଓଡ଼ିଶାର ସ୍ୱତନ୍ତ୍ର ବିକାଶ ଉନ୍ନତି ଲାଗି ପାର୍ଟି ସେ ମିଶିକରି ସେ କାମ କରିବେ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନରେ କାର୍ତ୍ତିକ ବାବୁ ଆମ ଦଳକୁ ଜଏନ୍ କରିଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ଆଶା ଅଛି, ଯେମିତି ସେ ପାର୍ଟି ଲାଗି, ଗଭର୍ଣ୍ଣମେଣ୍ଟ ଲାଗି କାମ କରୁଥିଲେ, ନବୀନ ପଟ୍ଟନାୟକକୁ ସର୍ଭ କରୁଥିଲେ, ଭବିଷ୍ୟତରେ ବି ଦଳ ହିସାବରେ, ଦଳର ଗୋଟେ କର୍ମୀ ହିସାବରେ ଓଡ଼ିଶାର ସ୍ୱତନ୍ତ୍ର ବିକାଶ ଉନ୍ନତି ଲାଗି ପାର୍ଟି ସେ ମିଶିକରି ସେ କାମ କରିବେ।